ମାଙ୍କ ମୂର୍ତ୍ତି ନିର୍ମାଣରେ ନିମଗ୍ନ ଶିଳ୍ପୀ। ମଣ୍ଡପରେ ଚାଲିଛି ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ। ନଡ଼ା ବନ୍ଧା ପରେ ଏବେ ମାଙ୍କ ମୂର୍ତ୍ତିରେ ଏକମାଟିଆ କାମ ଶେଷ ହୋଇଛି। ଦଶହରାରେ ମାଙ୍କୁ ସ୍ୱାଗତ କରିବା ପାଇଁ ଚଳଚଞ୍ଚଳ ହୋଇଉଠିଲାଣି କଟକର ବିଭିନ୍ନ ପୂଜା ମଣ୍ଡପ। ତେବେ କରୋନା କଟକଣା ଯୋଗୁଁ ପ୍ରସ୍ତୁତି ସାମାନ୍ୟ ଫିକା ପଡ଼ିଛି। ମନରେ କଷ୍ଟ ଥିଲେ ବି ବିଧି ମୁତାବକ ସମସ୍ତ କାର୍ଯ୍ୟ କରାଯାଉଥିବା କହିଛନ୍ତି ଶେଖ ବଜାର ପୂଜା କମିଟି ସମ୍ପାଦକ।
ଗହଣା ବି ତ ପିନ୍ଧେଇ ପାରିବୁନୁ, ମେଢ଼ ତ ଲଗେଇ ପାରିବୁନୁ, ମନ ଦୁଃଖ କେମିତି ରହିବନି? ମାଆଙ୍କୁ ଯେତେବେଳେ ଆପଣମାନେ ବି ଦେଖୁଛନ୍ତି, ଆପଣ ସୁଟିଂ କରୁଛନ୍ତି, ଯେଉଁ ଭଳିଆ ରୂପରେ ଦେଖାଯାଉଛନ୍ତି, ମାନେ ଆମେ ଦୁର୍ଗା ମାଆଙ୍କୁ ବୋଲି ମାନେ ଜାଣିପାରୁନୁ, ମାନେ ସେଭଳିଆ ଦେଖାଯାଉନାହାନ୍ତି। ତଥାପି ଉପାୟ କିଛି ନାହିଁ। ଜନସାଧାରଣ ପାଇଁ ଯଦି ସରକାର ଭଲ କରିଛନ୍ତି, ଠିକ୍ ଅଛି।
ଦଶହରା ଆସିଲେ ମୂର୍ତ୍ତି କାରିଗରଙ୍କଠାରୁ ଆରମ୍ଭ କରି ଡେକୋରେଟର, ଲାଇଟ୍ ସାଉଣ୍ଡ ମାଲିକ, ଗହଣା କାରିଗର ଅନେକ ରୋଜଗାର ପାଇଥାନ୍ତି। ମାତ୍ର କରୋନା କଟକଣା ସେମାନଙ୍କ ଜୀବିକା ଉପରେ ପ୍ରଭାବ ପକାଇଛି। ଏଭଳି ସ୍ଥିତିରେ 35ଟି ଭିନ୍ନ ଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ପକ୍ଷରୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ପାର୍ବଣ ସମୟରେ ବେରୋଜଗାର ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରାର୍ଥନା କରାଯାଇଛି। ପରମ୍ପରା ଅନୁସାରେ ମୂର୍ତ୍ତି ନିର୍ମାଣ କରି ମଣ୍ଡପରେ କୋଭିଡ କଟକଣା ଭିତରେ ପୂଜା ଆୟୋଜନ ପାଇଁ ଅନୁମତି ଦିଆଯାଉ ବୋଲି କୋର୍ଟକୁ ନିବେଦନ କରାଯାଇଛି। ସେହିପରି ଦ୍ୱୈତ ନଗରୀରେ ଭିଡ଼ ଏଡ଼ାଇବା ପାଇଁ 144 ଧାରା ଜାରି କରାଯାଇ ପୂଜା ପାଳନ କରିବା ପାଇଁ ଉଲ୍ଲେଖ କରିଛନ୍ତି ଆବେଦନକାରୀ। ମାମଲାରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ପକ୍ଷଭୁକ୍ତ କରାଯାଇଛି।
ଯେଉଁଠି ଆଜ୍ଞା ଆମର 10 ଜଣ ପିଲା ଲାଗୁଥିଲେ, ଏ ମୂର୍ତ୍ତି ଛୋଟ ହେବା ଦ୍ୱାରା ଆମେ 4-5 ଜଣଙ୍କୁ ନେଇକି କରୁଛୁ। ଜୀବନ ଜୀବିକା ଉପରେ ବହୁତ କିଛି ପ୍ରଭାବ ପଡ଼ିଛି। କିଛି ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ମିଳିଲେ ଆମେ ଟିକେ କାରିଗର ବର୍ଗ ଯେତିକି ଅଛନ୍ତି ଭାଇମାନେ, ସେମାନେ ଟିକେ ସମ୍ଭାଳିବେ।
ବର୍ତ୍ତମାନ ଓଡ଼ିଶା ସାରା ସବୁଆଡ଼େ ସବୁ କୋହଳ କରିଦିଆଗଲା, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ସ କରାଯିବ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ 4 ଫୁଟ କରିବା ଫଳରେ ସେମାନଙ୍କର ବହୁତ ଭରଣ ପୋଷଣ କ୍ଷୟକ୍ଷତି ହେଲା, ବୃତ୍ତିର କ୍ଷୟକ୍ଷତି ହେଲା ଏବଂ ସେମାନଙ୍କୁ କୌଣସି ଫାଇନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ ଦିଆଯାଏ ନାହିଁ। ତେଣୁ ଏଇ ଗରିବ ଲୋକମାନଙ୍କ କଥା ସରକାର ବୁଝନ୍ତୁ, ସେଥିପାଇଁ ମୁଁ ମକଦ୍ଦମା କରିଛି।
କଟକରୁ କ୍ୟାମେରାମ୍ୟାନ୍ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।